ଆଜି ହେଉଛି ମଳ ମାସ, ଅଧିମାସ ବା ପୁରୁଷୋତ୍ତମ ମାସ। ଆଜିଠାରୁ ଏକ ମାସ ଧରି ଯୋଡ଼ା ଜ୍ୟେଷ୍ଠରେ ପୁରୁଷୋତ୍ତମ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେ ଅନନ୍ୟ ମାସ ଆରମ୍ଭରେ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛୁ ରଥ ଖଳାରେ ମାନେ ନିମଗ୍ନର ସହିତ ସମସ୍ତ ବିଶ୍ୱକର୍ମା ମହାରଣା ଏବଂ ରୂପକାର ସେବକ, କମାର ସେବକ, ଭୋଇ ସେବକ ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କିଭଳି ଭାବେ ସୁରୁଖୁରୁରେ କରାଯିବ ବା ତ୍ୱରାନ୍ୱିତ ଭାବେ କରାଯିବ। ଆମ ସହିତ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଯିଏ ବିଶ୍ୱକର୍ମା ମୁଖ୍ୟ ମହାରଣା ନାରାୟଣ ମହାରଣା ଅଛନ୍ତି, ତାଙ୍କଠାରୁ ଜାଣିବା। କାରଣ ଯେଉଁଭଳି ଭାବେ ଚକ ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସେପଟେ ଚାରି ନାହାକା କାର୍ଯ୍ୟ ମଧ୍ୟ ବେଶ ତୀବ୍ର ଗତିରେ କରାଯାଉଛି। ଚାରି ନାହାକା କାର୍ଯ୍ୟ ଏବଂ ରୂପକାର ସେବକମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଆଜିର ଅନନ୍ୟତା କ'ଣ? କାରଣ 39ଟି ଚକ ନିର୍ମାଣ ଶେଷ ହେଇଗଲା, ଶେଷ 3ଟି ଚକ ନିର୍ମାଣ ବାକି ରହିଛି।
ଆମର ଯେଉଁ ଚକ ଯେଉଁଠି ତିନିଟା ବାକି ଅଛି ତିନି ରଥର, ସେଇଟା କେବଳ ମା ଚର୍ଚ୍ଚାଙ୍କ ପାଖରେ ପଣା ଭୋଗ ସରିଲେ ସେ ଚକ ତିନିଟା ବାଡ଼ିଆ ହେବ। ବାଡ଼ିଆ ହେଲା ପରେ ଚକ ପାଖରେ ପଣା ଭୋଗ ସରିଲା ମାତ୍ରେ ସେ ଯନ୍ତାଗଡ଼ ଟିକେ ପୋତା ହେବ। ପୋତା ହେଇସାରିଲା ପରେ ସେ ଫେର ଯନ୍ତାଗଡ଼ ଆସନ୍ତା ବର୍ଷ ଫେର ଖୋଲା ହେବ, ସେ ଫେର ପଣା ଭୋଗ ହେବ, ଫେର ସେଇ କାମ କାର୍ଯ୍ୟ ଚାଲିବ। ବର୍ତ୍ତମାନ
ମାନେ ଶେଷ 3ଟି ଚକର ଯନ୍ତାଗାଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟରେ କାହିଁକି ପଣା ଭୋଗ ହବ? କାରଣ ମାନେ ଆରମ୍ଭରୁ କ'ଣ ସେଇ କାର୍ଯ୍ୟ କରାଯାଇଥିଲା?
ଆରମ୍ଭରୁ ମାହାର୍ଦ ସମର୍ପଣ ହେଇଥିଲା, ନଡ଼ିଆ ଅନୁକୂଳ ହେଇଥିଲା। ଯେତେବେଳେ କାମ ତାର ସରିଗଲା, ତାକୁ ଟିକେ ପଣା ଭୋଗ ଶାନ୍ତି ପଣା ଦେଇକିରି ଆମେ ସେ ଗାତଟିକି ବନ୍ଦ କରାଯିବ। ସେ ବନ୍ଦ କରାଗଲେ ଆସନ୍ତା ବର୍ଷ ସେ ଗାତ ଖୋଲା ହେବ, ଫେର ନଡ଼ିଆ ବଡ଼ିଆ ହେବ, ମାହାର୍ଦ ସମର୍ପଣ ହେବ, ସବୁ କାର୍ଯ୍ୟ ହେବ। ଫେର ଯନ୍ତାଗଡ଼ ଯନ୍ତା ବାଡ଼ିଆ ହେବ, ବାଡ଼ିଆ ଚକରାକ ଆସିବ। ଫେର ଶେଷ ବେଳକୁ ସେଇଭଳି ଅବସ୍ଥା ଆସି ପଣା ଭୋଗ ସମର୍ପଣ ଶାନ୍ତି ପଣାଟେ ଭୋଗ ହେଲେ ତାପରେ ସେ ଯନ୍ତାଗଡ଼ ବର୍ଷେ ଥରେ ଖୋଲା ହେବ।
ଅର୍ଥ ଆଉ ଗୋଟିଏ ଦିନ ଭିତରେ 42 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହେଇଯିବ ଏବଂ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ କ'ଣ କ'ଣ କାର୍ଯ୍ୟ ଅଗ୍ରଗତିରେ ଚାଲିଛି ରଥ ଖଳାରେ?
ରଥଖଳା ବର୍ତ୍ତମାନ ଆମେ ଯନ୍ତାଗଡ଼ ପାଖରୁ ସିଙ୍ଗଡ଼ା ପଳେଇଲେ ପଇଡ଼ି କାଲି ପିନ୍ଧିଆ ହେଇକିରି କାଲି ଯନ୍ତାଗଡ଼ ପାଖରେ ଚାଲିଲେ ଚକ ତିଆରି ହେବ। ସେ ଚକଟି ତିଆରି ସରିଲା ପରେ ଲାଷ୍ଟକୁ ସେ ଚକ ବି ଗଲାବେଳକୁ ତିନି ରଥର ସମାନ ଭାବରେ ଚକ ହେବ। ସବୁ ଚକାତକ ବାହାରିବ ଏକାଠି ଭାବରେ ବାହାରିବ ତିନିଟାକ ଚକ। ସେଇ ଚକ ଯେମିତି ତିନିଟା ବାହାରି ପରିଲେ ଅନ୍ୟାନ୍ୟ କାମ ଆମର ଚାଲିବ, ଗୟଳ ହଣା ହେବ। ଆଉ ବର୍ତ୍ତମାନ ଏଇନା ନାହାକା ବର୍ତ୍ତମାନ ଚାରି ନାହାକା କାର୍ଯ୍ୟ ଚାଲିଛି, ଚାରି ନାହାକା ସାଲ ହେଉଛି।
ଚାରି ନାହାକା କାର୍ଯ୍ୟ ଚାଲିଛି।
ସାଲ ହେଲା ପରେ ବି ତାର କାମ କମ୍ପ୍ଲିଟ୍ ହେଲା ପରେ ଆଉ ଅନ୍ୟାନ୍ୟ କାମ ବି ଚାଲିଛି, ଆମର ଢମକ ଚାଲିଛି।
ଚାରି ନାହାକାଟା କେଉଁ ଜାଗାରେ ଲାଗିଥାଏ ଯାହା ଫଳରେ ରଥର ଯେମିତି କହନ୍ତିନି ମୁଖ୍ୟ ହେଇଥାଏ ଚାରି ନାହାକା?
ଯେଉଁ ଭଳିଆ ଘର କରୁଛନ୍ତି ବିମ୍, ସେମିତି ଚାରି ନାକା ରଥର ହେଲା, ଚାରି ନାକା ହେଲା ମେନ୍ ବିମ୍। ସେଇ ଚାରି ନାକା ବିମ୍ ତକ ନାହାକ ଚକ ଉପରେ ଥୁଆ ହେବ। ସେଇ ଚକଟା ଉପରେ ଥୁଆ ହେଲେ ତାରି ଉପରେ ସବୁତକ ଆମର ତଳଠୁ ଉପରେ ଯାଏଁ କାଠ, ସବୁତକ କାଠ ତାପରେ ଉପରେ ନଦା ହେବ।
ମାନେ ଗୋଟେ କଥା କହିବା, ଯେମିତି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କ ରଥ ମଧ୍ୟ କେଉଁଠି ନା କେଉଁଠି ମାନବର ପ୍ରତି ପ୍ରକ୍ରିୟା ସହିତ ସମାନ। ମାନେ ଚକକୁ ସାଇକେଲ ବୋଲି ଆମେ କହିପାରିବା ଏବଂ ଦଣ୍ଡା ଏବଂ ତା ସହିତ ଚାରି ନାହାକାକୁ ଆମେ ଘରର ବିମ୍ ସହିତ ମଧ୍ୟ ତୁଳନା କରୁଛେ, ମାନେ ଯୋଉଟା କି
ସବୁ ଯେଉଁ ଜିନିଷ ଯାହା ତିଆରି ହେଉଛି ସବୁ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ କାର୍ଯ୍ୟ ହେଉଛି ସବୁ ସେଇ କାର୍ଯ୍ୟ ହେଉଛି। ମନ୍ଦିରକୁ ଦେଖି ରଥ ତିଆରି ହେଇଛି। ରଥଟାକୁ ମନ ଇଚ୍ଛା ସେ ଯିଏ ପରମ ପୂର୍ବ ସେ କାମ ହେଉଛି, ସେ ମନ୍ଦିରକୁ ଦେଖି ରଥ ହେଉଛି। ତାର ମନ୍ଦିର ଯେମିତି ଅଛି ଅଁଳା ବଡ଼ା ପଣା ପାରବାଳି ସବୁ ଅଛି, ରଥ ସେମିତି ଅଁଳା ବଡ଼ା ପାରବାଳି ସବୁ ଅଛି। ରଥ ଯେମିତି ଅଛି ଦୁଆର ଗଡ଼ା, ତାର ସେମିତି ଦୁଆର ଅଛି। ୟାର ଦୁଆର ଗଡ଼ାରେ ଦୁଆର ଗେଟ୍ ହେଉଛି, ତାର ସିଂହ ଚାରିପଟେ ଚାରିଟା ସିଂହ ବସିଛି, ସେ ହେଲା ସିଂହ ଦୁଆର ଗଡ଼ା। ତେଣୁ ମନ୍ଦିରକୁ ଦେଖି ରଥ ହେଇଛି, ତେଣୁ କୌଣସି ତ ଅସୁବିଧା ନାହିଁ।
ନିଶ୍ଚିତ ମନ୍ଦିରକୁ ଦେଖିକିରି ମଧ୍ୟ ରଥ ନିର୍ମାଣ କରାଯାଉଛି, କାରଣ ମନ୍ଦିରରେ ଯେଉଁଭଳି ଭାବେ ରୂପ କାର୍ଯ୍ୟ କରାଯାଇଥାଏ ସେଇଭଳି ଭାବେ ଏଠି ମଧ୍ୟ ରୂପ କାର୍ଯ୍ୟ କରୁଛନ୍ତି ରୂପକାର ସେବକମାନେ, କାରଣ ସେମାନେ ମନ୍ଦିରର ରୂପ କାର୍ଯ୍ୟ କରିଥାନ୍ତି। ଆମ ସହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ ରୂପକାର ସେବକ। କ'ଣ କହିବା, କେତେ କେତୋଟି କଣଗୁଜ ତୀଖଗୁଜ ନିର୍ମାଣ ଶେଷ କରିସାରିଲେଣି, କେତୋଟିରେ ସିଂହ ବିରାଳ ଏବଂ ଅନ୍ୟାନ୍ୟ ଚିତ୍ର ଆଦି କରାଯାଇଛି କି?
ଏନେ ବର୍ତ୍ତମାନ ଜୟ ଜଗନ୍ନାଥ। ଏନେ କଣଗୁଜ 8ଟି କମ୍ପ୍ଲିଟ୍ ସରିଯାଇଛି।
ମାନେ କେଉଁ ରଥର କ'ଣ କେତୋଟି ଲେଖେ କଣଗୁଜ, କେତୋଟି ତୀଖଗୁଜ ବା କ'ଣ ସବୁ?
ବଟା ରଥର ହେଉଛି 16ଟି, ଜଗନ୍ନାଥ ରଥର 16ଟି, ମାଆଙ୍କର କଣଗୁଜ, ଆଉ ମାଆଙ୍କର ହେଉଛି 12ଟି।
କଣଗୁଜ
ୟା ଭିତରେ କଣଗୁଜ ସାରିଲେ ପଟାଗୁଜ ଆଙ୍କର 8ଟି, ଆମର 12ଟି। ଏମିତି ସେଇଟା ରଥ ଫିଟିଂ ହେଲେ ସେଟା ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏଗୁଡ଼ା ସବୁ ତିଆରି ହେବ। ଏଇନେ ବର୍ତ୍ତମାନ କଣଗୁଜ ଯେଉଁ ତିଆରି ହେଉଛି, କଣଗୁଜ 8ଟା କମ୍ପ୍ଲିଟ୍ ସରିଲାଣି। ଆଉ ତୀଖଗୁଜ ଯେଉଁ ଏଇ ଯେଉଁ ଖୁମ୍ବମାନେ ଯେଉଁ ଦେଖୁଛନ୍ତି, ସେ ଖୁମ୍ବରେ କେବଳ ସିଂହ ବିରାଳ।
ସବୁଥିରେ ସିଂହ ବିରାଳ,
ଏଇ ଯେଉଁ ପଟାଗୁଜ ଦେଖିବେ, ପଟାଗୁଜରେ ନର ବିରାଳ, ଗଜ ବିରାଳ, ସିଂହ ବିରାଳ ଏଇ ପ୍ରକାର ହୁଏ। କିନ୍ତୁ ଏଇ ଯେଉଁ ଖୁମ୍ବମାନକେ ଅଛନ୍ତି, ଖୁମ୍ବମାନେ ଯେଉଁ ନୃସିଂହ ଚତୁର୍ଥୀ ଦିନ ଆମର ଅନୁକୂଳ କରାଯାଇଥିଲା, ଖୁମ୍ବରୁ ଆସିକିରି ଏଇ ଖୁମ୍ବରେ ବିରାଜମାନ କରିଛନ୍ତି। କେବଳ ଖୁମ୍ବ ମାନଙ୍କରେ କେବଳ ନୃସିଂହ, ଆଉ ଅନ୍ୟ କିଛି ନାହିଁ। ଆଉ ୟା ଭିତରେ ଯାହା କାମ ଚାଲିଛି, ଏଇ ଆସ୍ତେ ଆସ୍ତେ କାମ ଚାଲିବ। ତାପରେ ଆମର ନାଟ ଗୋଟେ ପଡ଼ିବ। କାଲି ଆଇଥିଲୁ ଆମେ ଘୋଡ଼ା ଦେଖିବାକୁ, ଘୋଡ଼ାର ନିରାପଦରେ ଅଛି, କ'ଣ ଟିକେ ନାକୁ ମରାମତି ହେବ
ମାନେ ଘୋଡ଼ା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଯିବ,
ନା। ଆମେ ଦେଖୁଛୁ ସମୟ ଅଧିକ ଅଛି, ସେଥିପାଇଁ ଯେତେ ଶୀଘ୍ର ଆମେ ଟିନାକୁ ଦେଖାଚାହାଁ କରିକିରି କାମ ବାଢ଼ିଦେବୁ, ଆମକୁ ବି ସେତେ ହାଲୁକା ଲାଗିବ। ସେଥିପାଇଁ ଆମେ ତିନି ରୂପକାର କାଲି ଯାଇଥିଲୁ ମଶାଣଚଣ୍ଡୀ, ସେଠି ଯେଉଁ ଘୋଡ଼ା ରଖାଯାଇଛି ସେଠି ଦେଖିଲୁ। ଦେଖିକି ସାରଥି ଗଲୁ, ସାରଥିରେ ଦେଖିଲୁ ୟାର ଗୋଡ଼ ହାତ କ'ଣ ଟିନାକୁ ଢିଲା ଅଛି, ତାକୁ ଟିକେ ଦେଖାଦେଖି କରିକି ଆସିଲୁ।
ଭାଙ୍ଗି ଯାଇଛି।
ଆଉ ୟା ପରେ ଏଇ କାମ ହେବ। ଆଉ ମାସ ତ ଅଧିକ ଅଛି, ଆଗୁଆ କେମିତି କାମ ଧୀରେ ସୁସ୍ଥରେ ସେତେବେଳେ କାହିଁକି ନା ରଥ ସମୟରେ ଏ ଘୋଡ଼ା କାନ ଘୋଡ଼ା ଗୋଡ଼ କଳାକୁ ଆମକୁ ଅସୁବିଧା ହୁଏ, ସମୟ ମିଳେନି। ଯାହା ଏବେ ଟିକେ ସମୟ ମିଳିଛି, ତାକୁ ଧୀରେ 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 କରିକିରି ପ୍ରଭୁଙ୍କର କାମ ସାରିବୁ। ଆଉ।
ନିଶ୍ଚିତ ଏଥର ଏକ ମାସ ସମୟ ଅଧିକ ରହିଛି, ତେଣୁ ଆମେ କହିପାରିବା ଯେ କିଭଳି ଭାବେ ଅତି ନିଖୁଣ ଭାବେ କାର୍ଯ୍ୟ କରାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ବାଳକୃଷ୍ଣ ମହାରଣା, ଏ କାର୍ଯ୍ୟଟି କଣ କରାଯାଉଛି? ବିନ୍ଧ କାର୍ଯ୍ୟ କରାଯାଉଛି,
ଜଗନ୍ନାଥ, ଏଇଟା ଆମର ଯେଉଁ ଆଗ ପଛ ମୁହାଁଟି ଯୋଉ ଥାଏ, ଆମର ଯେଉଁ ଆଗ ବ୍ରେକ୍ ଚକ ଦେଖିଥିବେ, ସମ୍ମୁଖ ଭାଗରେ ଯେଉଁ କାଠଟି ଡାଳିଲତା ହେଇକି ଥାଏ, ସେଥିରେ ଆମର ଯେଉଁ ଦଉଡ଼ି ଗୁଡ଼ିଆ ହେଇକିରି ଯେଉଁ ପଡ଼େ ରଥ ଟଣା ହେବା ପାଇଁ, ସେଟା ଆଗ ପଛ ମୁହାଁଟିର ବିନ୍ଧ ଆଜି ଅନୁକୂଳ ଏଇଟା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ କାମରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦଣ୍ଡାର ଗୋଟେ ସମ୍ମୁଖ ପଛ ଭାଗ ଏଇଟା, ତ ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, 5ଟି ଦଣ୍ଡା ଏଇ ମୁହାଁଟିରେ ସଂଯୋଗ କରାଯିବ। ତ ଆଜି ଏଇଟା ଅନୁକୂଳ ହୋଇ ବିନ୍ଧ କାର୍ଯ୍ୟ ଏଠାରେ ଅନୁଷ୍ଠିତ ହେଉଛି।
ସାଲ ବିନ୍ଧ ତାକୁ କୁହାଯାଇଥାଏ। ହଁ, ନିଶ୍ଚିତ ମୁହାଣ୍ଟରେ ବିନ୍ଧ ଆଜି କାର୍ଯ୍ୟ କରାଯାଉଛି, ତେଣୁ ଆମେ କହିପାରିବା ବେଶ ସମନ୍ୱୟ ଭାବାପନ୍ନ ପରିବେଶ ଭିତରେ ରଥ ନିର୍ମାଣ କାର୍ଯ୍ୟ ରଥ ଖଳାରେ ଚାଲିଛି।